Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ୱାକ୍ରେ ବାହାରିଛି ଆଉ ଏଇ ଡଗି ମୋ ସାଙ୍ଗେ ସାଙ୍ଗେ, କମ୍ କମ୍ କମ୍, ଇଏ ମୋ ସାଙ୍ଗେ ସାଙ୍ଗେ ଆସୁଛି। ଚାରିଆଡ଼େ ଗଛ ଗଛ ଗଛ, ଗ୍ରିନେରୀ, ତା ସାଙ୍ଗକୁ ଘର, ନିର୍ମଳ ଆକାଶ। ଆଜି ତ ଦେଇଛି 100% ବାରିଶ ବୋଲି, ବଟ୍ ଜଣା ନାହିଁ କ'ଣ ହେଉଛି। ତିନି ତିନିଟା ଆସିଗଲେ। ଆସ, କମ୍ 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 କମ୍, ଆସ। ଚलो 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 ଚलो, ନୋ ନୋ, ଚଲ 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 ଚलो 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 ଚलो, ଆସ ଆସ ଆସ। ଚलो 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 ଚलो। ମୋତେ ଚଲେଇ ହିଁ ଦେଉନାହାନ୍ତି। ତିନି ତିନି ଏସ୍କଟ୍ ମୋର ଆସିଗଲେ। ଚାଲ, ସେଇଠି ଥାଅ। କାଲି କ'ଣ ଟିକେ ଖାଇବାକୁ ୟାଙ୍କୁ ଦିଆହେଉଛି ତ, କାଲି ନାହିଁ, ସବୁଦିନ ମୁଁ ଆସିଲା ଦିନରୁ ଦେଉଛି। ବାକି ଏମିତି ପୁଅ ବି ଦେଉଥିଲା। ଓହୋ, ଡର ଲାଗୁଛି ନା। ଫ୍ରେଣ୍ଡଲି ବହୁତ, କୁଁ କାଁ ହେଉଛନ୍ତି, ବଟ୍ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ମୋ ଉପରେ। ୟାଙ୍କ ଉପରେ ତ ଚଢ଼ି ହିଁ ଯାଉଛନ୍ତି। ସେଥିପାଇଁ ବାସ୍ ମୁଁ କମ୍ ହିଁ ଚାଲିକିରି ପଳେଇ ଆସିଲି। ଇଏ ଥିଲେ ସାଙ୍ଗରେ ମୁଁ ଚାଲିବି, ନହେଲେ ନାହିଁ। ପରଦେଶ ଜାଗା ଭାଇ, ମୋତେ କାମୁଡ଼ି କୁମୁଡ଼ି ଦେବେ, ମୁଁ କ'ଣ କରିବି? ଚାଲ, ବାଏ ବାଏ ଆଜି ପାଇଁ। ପୁଣି ଖାଇବାର ଦେବି ଲଞ୍ଚ ଟାଇମ୍ରେ, ହେଲା। ଚାଲ ଚାଲ ଚାଲ। ମୁଁ ଆସିକି ଏଠି ଅପେକ୍ଷା କରିଛି ଗାର୍ବେଜ୍ ବାଲାକୁ। ତ ସେ କାଲି ହ୍ୱିସିଲ୍ ବି ମାରିନି, ମୋତେ ବି ଶୁଭିନି, ସେମିତି ରହିଛି ଅଳିଆ। ଏଠି ଦେଖୁଛନ୍ତି ନା, କେତେ ଶାନ୍ତ ପରିବେଶ। ଏଇଠି ଦେଖନ୍ତୁ ପପେୟା କେମିତି ଭରି ହେଇକି ରହିଛି। ବଟ୍ ଏଇ ଅଜଣା ଜାଗାରେ ମୁଁ କାହାକୁ ମାଗିବି ପପେୟା? ପୁଅ ରହୁଛି ଏଇ ଘରେ, ତାର ବାଲକୋନିରେ ଗୋଲାପ ଫୁଲ କେତେ ସୁନ୍ଦର ଦିଶୁଛି ନା। ବେଳେବେଳେ ମୋତେ ଭାବେ ଟିକେ ଲୋକ ରହୁନାହାନ୍ତି କି କ'ଣ, ଏତେ ଶାନ୍ତ ଜାଗା ପୁରା। ଦେଖ ଦେଖ ଦେଖ, କାପତା କାପତା ଦେଖିଲ? ମହାରାଣୀ ଉଠି ପଡ଼ିଲେ, ଚାଲିଗଲେ ତା ଉପରକୁ, ସେଟା ତା ଜାଗା। ଆଉ ଗୋଟେ ଏଇଠି ଠିଆ ହେଇଛି। ମୋତେ ଆଉ ଟିକେ ଟାଇମ୍ ଲାଗିବ ଏମାନଙ୍କ ସାଙ୍ଗେ ମିଶିବା ଲାଗି। ଜଣା ନାହିଁ ନା, କାମୁଡ଼ି ଦେବେ ଯଦି ବି କିଏ ନେବ ଲୋ ମା ଇଞ୍ଜେକ୍ସନ୍। ବାଏ। ବାପା ପୁଅ ଚାଲିଲେ ବଜାର। ମୁଁ ଯାଏ ତା ଭିତରେ କ'ଣ କାମ ସରେଇ ପାରିବି ଦେଖିବି। ଆଉ ଡଗି ମାନେ ଖରାରେ ଆରାମସେ ଶୋଇଛନ୍ତି। ଆଉ ଘର ଓଳା କାମ ଆଜି ସକାଳୁ ସକାଳୁ ସରିଯାଇଛି, ଖାଲି ରହିଲା ରନ୍ଧା କାମ। ଭିଡ଼ିଓ ଏଡ଼ିଟିଂ ବି ହେଇଗଲାଣି। ଏବେ ଯାଉଛି ତାକୁ ୟୁଟ୍ୟୁବରେ ଆମେ ଅପଲୋଡ଼ କରିବା। ଆପଣମାନଙ୍କୁ ଦିଶୁଛି କେତେ ମେଣ୍ଢା ଏଠି ଚରୁଛନ୍ତି? କାଲି ଆଉ ଟିକେ ଦୂରରେ ଥିଲେ, ଆଜି ଏକଦମ ଏଇଠି ଆସିକି ଚରୁଛନ୍ତି। ଘରର ଓନର୍ ଆସିଥିଲେ, କହିଗଲେ କି ଟାଙ୍କି ସଫା ହେବ, ତେଣୁ ସବୁ କଳ ଗୁଡ଼ା ଖୋଲିଦିଅ। ମୁଁ ଖୋଲି ଦେଇଛି। ଏମାନେ ବଜାରରୁ ଆସିଗଲେଣି, ଏଠି ଫ୍ରୁଟ୍ସ ଆଣିଛନ୍ତି। ମୋର ଏଠି ଭାତ ବସିଯାଇଛି। ତାପରେ ଏଠି ପ୍ରେସର କୁକର୍ରେ ପାଣି ବସେଇଛି। କୁକୁଡ଼ା ଆଣିଛନ୍ତି, ତାକୁ ସଫା କରିବେ। ଏଠି ଯେହେତୁ ଟାଙ୍କି ସଫା ହେବ, ସେଥିପାଇଁ ପାଣି ଷ୍ଟୋର୍ କରି ରଖିଦେଇଛି। ଏଠି କ୍ଷୀର ଆସିଯାଇଛି, ଗୋଟେ ମଇଁଷି ଦୁଧ, ଗାଈ ଦୁଧ ଆସିଛି। ଆଉ ଏଇଟା ଅଛି ଆମର ଲୋକାଲ୍ ମାଛ ଗୋଟେ, ସମୁଦ୍ର ମାଛ ଗୋଟେ, ଆଉ ଇଏ କୁକୁଡ଼ା। ବାସ୍, ଏଥର କାମ ଆରମ୍ଭ ହେବ ସବୁ। ଆଉ
ଆରେ, କେତେ ଦୂର ଗଲା? କ'ଣ କରୁଛୁ?
ଭାତ।
ହେଇଗଲାଣି?
ୟେସ୍।
ଆଚ୍ଛା।
ପେଜ କାଢ଼ିବା ଏଇନା। ଆଉ ଏଇଠି ନଦୀର ମାଛ ସେଇଟା ଆସିଛି, ମାନେ ମିଠା ମାଛ, ସେଇଟା ଲୁଣ ହଳଦୀ ଦେଇକି ରଖିଛି। ଏଠି ସମୁଦ୍ର ମାଛ, ମା ଆଉ ପୁଅ ଆମେ ଭଲ ପାଉ, ତାକୁ ଖାଇବୁ। ଖାଲି ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ରଖିଛି। ମୁଁ ଭାତଟାକୁ ପେଜ ଗାଳି ସାରିଲା ପରେ ତାକୁ ମୁଁ ମ୍ୟାରିନେଟ୍ କରିବି।
ଇଏ କ'ଣ ଏମିତି କଳ ଖୋଲି ଦେଇଥିବୁ, ଆଡ଼େ ପେଜ ବି ଖୋଲି ଦେଇଥିବୁ?
ଆରେ, ଗରମ ଯାଉଛି ନା, ତ ପ୍ଲାଷ୍ଟିକ୍ ପାଇପ୍ଟା ଇଏ ହେଇଯିବନି।
ହଉ, ବୁଦ୍ଧି ଲଗେଇ ଦେଇଛୁ ତାହେଲେ, ନାଇଁ?
ଆଉ ଟିକେ ଥଣ୍ଡା ପାଣି ଦେଇଦେଇ।
ତୋର ଏଟା ଗୋଟେ ନୂଆ ଟେକ୍ନିକଟା ବି ଦେଖିବା ଲାଇଫରେ ଅଛି, ମୁଁ ଦେଖିଥିଲି।
କ'ଣଟା?
ଏଇ ଯୋଉ ଭାତରୁ ପେଜ କାଢ଼ିବା।
ହଁ, ଆରେ ମୋ ଘରେ ସିନା ବାଲ୍ଟି ଅଛି।
ଅନୋଖା ଷ୍ଟାଇଲରେ ପେଜ କଢ଼ା ନାହିଁ ଇଏ। ଦେଖ।
ହଁ।
ଦେଖ କେମିତିଆ ଟେକ୍ନିକରେ ପେଜ କଢ଼ା।
ସେମିତି ଦେଖ ଦେଖ, ଗଳି ପଡ଼ିବ ଯଦି। ଏଇ ଦେଖ, ଦେଖିଲ?
ରୁକ ରୁକ, ଦେଖନ୍ତୁ।
ଆଜି ତାର ଟାଙ୍କି ସଫା ହଉଛି, ସେଇଥିଲାଗି ସବୁ କଳ ଗୁଡ଼ା ଖୋଲା ହେଇଯାଇଛି।
ଅନୋଖା ଷ୍ଟାଇଲରେ ପେଜ କଢ଼ା ହେଉଛି ଭାତରୁ।
ଇଏ କ'ଣ?
ଯୋଉ ଲୁଣ ହଳଦୀ ଭଲ ଭାବେ ମିଶେଇ ଦେଲୁ?
ୟେସ୍, ଭଲ ଭାବେ ମନ୍ଦ ଭାବରେ ସବୁ ମିଶି ଯାଇଛି। ଜଳରେ ବାଟିସି, ତେଲରେ ଆକୁ ଦେଲି ଛାଣି। ବାସ୍, ଏଥର ଓଲଟେଇ ନେବା। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ସବୁକୁ ଓଲଟେଇ ନେବା, ପଲଟେଇ ନେବା। ମାଛ ଗୁଡ଼ାକ ଭଲ ଭାବରେ ସନ୍ତୁଳି ହେଇଗଲା ପରେ ତାପରେ ଆମର ମସଲା କଷା ଆରମ୍ଭ କରିବା, ତରକାରୀ କରିବା ଏଇ ମାଛଟାକୁ। ମୋର ଆଙ୍ଗୁଠି ଦରଜ, ଚିପି ହେଉନି, ତମେ ଟିକେ ଭଲରେ ତାକୁ ନିଚୋଡ଼ି ଦିଅ।
ଏଇଟା କ'ଣ?
ପିଆଜ, ଅଦା, ରସୁଣ ବଟା। ରୁହ ଗୋଟେ ମିନିଟ୍। ଏଇ ସବୁକୁ ଏଇଠି ଭଲ ଭାବରେ ମିଶାଇ ଦେବି, ହେଲା।
ଆଚ୍ଛା, ତାହେଲେ ରସଟା ବି ତା ଦେହରେ ମିଶିଗଲା ସବୁ? ନାଇଁ?
ଆଉ କ'ଣ, ଲେମ୍ବୁର ରସ, ଇଏ ସବୁ। କଟ୍ ମାର୍କ ବି ଦିଆହେଇଛି, ତା ଭିତରେ ଲୁଣ ଫୁଣ ପଶିବ ବଢ଼ିଆ କିନା, ହେଲା। ସେମିତି କରିକି ୟାକୁ ମୁଁ ରଖିଦେବି 15-20 ମିନିଟ୍। ଆର ପଟେ ବି ଭଲରେ ଦେଇଦେବା।
କି ଭାଗ୍ୟ ମାଛର, ପୁରା ମାଲିସ ଖାଉଛି।
ମାଲିସ ଖାଉଛି କାହିଁକି କହିଲ? ତାକୁ ମୁଁ ଖାଇବି, ତାପରେ ତାକୁ ମାଲିସ କରିକି ଟିକେ ଖାଇବି।
ତାହେଲେ ହତ ଭାଗା।
ହତ ଆଜ୍ଞା। ଚାଲ, ମାଛ ତରକାରୀ ଆମର ମସଲା କଷିକିରି ସେଥିରେ ଆଳୁ ବି ପକାଇ ଦେଇଥିଲି, ବଢ଼ିଆ ଭାବରେ ମସଲା କଷି ହେଇଗଲା। ଏଥର ଯେତିକି ଆମର ଝୋଳ ଦରକାର ପାଣି ଦେଇଦେଲି। ବାସ୍, ପାଣି ଫୁଟିବ ଆଉ ଆଳୁ ସିଝିବ, ସେଥିଲାଗି ଏଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆମେ ବସେଇଦେବା। ଆଉ ଏଇଠି ଆମର ସମୁଦ୍ର ମାଛକୁ ଭାଜିବା ଲାଗି ବସେଇ ଦେଇଛି। ସେଟାକୁ ବି ଲୋ ଫ୍ଲେମ୍ରେ ଭାଜି ନେବି, କାହିଁକିନା ପୁଅ ବ୍ରେକଫାଷ୍ଟ କରିଛି କି ନାହିଁ, ନାଇଁ ବୋଧେ କରିନି, କହିଲା ମୁଁ ଏକାଥରେ ଭାତ ଖାଇବି, ସେଇଥିପାଇଁକା। ଆଉ ଆମର ମାଛ ତରକାରୀ ବି ପୁରା ରେଡ଼ି ହେଇଗଲା। ଭାକୁର ମାଛ ମୁଣ୍ଡ କିଏ ଖାଇବ? ଜଲ୍ଦି ଆସ।
ଦେଖନ୍ତୁ ଆଜ୍ଞା, ଆମ କାମବାଲି ବାଇ କେମିତି ଖାଉଛି। କାହିଁ, ଟେବୁଲ ଉପରେ ପୁଅ କ'ଣ ମନା କଲା ଖାଇବା ପାଇଁ?
କାମ କରୁଛି ପରା।
ହଉ, ଟେବୁଲ ଉପରେ କାମ କରୁଛି।
ତଳେ କ'ଣ ଖାଆନ୍ତିନି କି? କାମବାଲି ବାଇ ମାନେ ଖାଲି ଖାଆନ୍ତି?
ମୋତେ ସେଇଭଳିଆ ଲାଗୁଛି ନା, ସେ ବସି ଖାଇଛି। ଚକାମାଲ ପକେଇ ବସି ଯାଇଛି ପୁରା ଜମେଇକିନା। ଆଉ ମୁଁ ଭାବିଲି ବୋଧେ ମୋତେ ଠକିଦେଲା ମାଛ, ଆନ୍ଧ୍ର ମାଛ, କିନ୍ତୁ ଦେଖିଲା ନାଇଁ।
ଭଲ ଅଛି।
ଭଲ।
ପୁଅ କହୁଛି ବଢ଼ିଆ ହେଇଛି ମାଛ ତରକାରୀ। ହଁ, ମା ହାତ ରନ୍ଧା ଖାଉଛି ପା। କାଲି ରୋଟି କେତେ ପରଫେକ୍ଟ ବନେଇଥିଲା ଦେଖ।
ହଁ।
ଗୋଲ ତ ଗୋଲ, ସଫ୍ଟ ବି ପୁରା।
ମୁଁ ବୁନିଆଦରେ ବନେଇ ପାରିବିନି।
ତମେ ଥୋଡ଼ି ଏକଲା ରହିଲେ ଯେ ଶିଖିବ ଆଉ ବନେଇବ।
ସେ ବି ଠିକ୍।
ଏକଲା ରହିଲେ ବାଧ୍ୟ। ତାପରେ ଜଣେ ଜଣେ ବନେଇ ପାରନ୍ତିନି, ୟାର ଆଗ୍ରହ ଅଛି। ମୋତେ କହୁଛି ପରା ଗୋଆ ଯିବୁ। ମୁଁ କହିଲି କାହିଁକି? ମୁଁ ସେଠି ରେଷ୍ଟୁରାଣ୍ଟ କରିବି, ରହିବୁ। ମୁଁ କହିଲି ପାଗଳା।
ଏ ମାଛଟା ଭଲ, ଏଇ ଯେଉଁ ଲୁଣି ମାଛଟା ଆଣିଛି, ଗୋଟେ କଣ୍ଟା।
ହୁଁ, ତାପରେ ମଝିରେ ଗୋଟେ ଗୋଟେ ମସ୍ତ। ବହୁତ ଦିନ ହେଲାଣି ଖାଇନଥିଲି। ମୁଁ ପାଗଳା ହେଇଯାଉଛି, ମୁଁ କ'ଣ ଖାଇବି? ମୁଁ ଆକୁ ଖାଇବି ନା ମୁଁ ତାକୁ ଖାଇବି?
ଦେଖ, ମୁଁ ବନେଇଥିବା ଚଟୁଣି ଜାଣିଛୁ ନା ନାଇଁ?
ହୁଁ, ସେଟା ତ ହଜିମି ମୋର।
ହଁ, ତାକୁ ଲଗେଇ ଭାତ ଖାଇଦେ, ବାକି ମାଛ ଗୁଡ଼ା ରଖିଦେଇଥା।
ତମେ ଖାଇବ?
ମୁଁ ଆଉ ଖାଇବିନି, ମୋ ପେଟେ ଖାଇସାରିଛି ବେକ ଯାଏଁ।
ତମେ ଖାଇସାରିଲଣି, ତମେ ତମର ମୋବାଇଲ ଦେଖ।
ମୋତେ ବହୁତ କାମ ଅଛି।
କର କାମବାଲି ଭାଇ, ତମେ କାମ କର।
କ'ଣ କରିବା, ନ କଲେ ଆଉ କିଏ କରିବ?
ରେଷ୍ଟ ନେ, ରେଷ୍ଟ ନେ। ଏତେ ପୁଅ ପ୍ରେମ ଦେଖାନି, ଆ ବସିକି ରେଷ୍ଟ ନେ।
ପୁଅ ପ୍ରେମ କ'ଣ ଦେଖୁଛ?
ଆଉ ଘର ତ ସଫା ଅଛି, ଆଉ ଏମିତି କାହିଁ ତୋର ନାହିଁ?
ମତେ ଘର ଦ୍ୱାର ନାହିଁ, ତମେ ଯୋଉ ନେଇକିରି ଗଲ ସେ ପଲିଥିନ୍ ଆଇଁଷ ପାଣି ପଡ଼ିଛି, ମୁଁ ଦେଖିଛି ସେଟା।
ଆଖିରେ ଚଷମା ଲଗେଇଦେ, କଳା ଚଷମା।
ହୁଁ, ଖାଇସାରିଲେ ଘର ପୋଛିବି, ବାସନ ମାଜିକି ରଖିଦେବି, ତାପରେ ମୋର ଆଉ କିଛି କାମ ନାହିଁ। ପୁଣି ଯାଇକି ରାତିରେ ହେଲା।
ଓକେ।
ରୁଟି କରିବି।
ଅବି ତାହେଲେ ବାଏ।
ବାଏ। ଆଜି ଥିଲା 100% ବର୍ଷା। ତ ବର୍ତ୍ତମାନ ସମୟ ହେଲା 4ଟା 37। ଆକାଶ ଦେଖନ୍ତୁ କେମିତିକା ପୁରା ଘୋଡ଼େଇକିରି ରହିଛି ମେଘ, ଅନ୍ଧାର ଅନ୍ଧାର ଦିଶୁଛି। ଟିକେ ଏଇଠି ଆଲୁଅ ଅଛି, ବାକି ବର୍ଷା ଜଷ୍ଟ ଆରମ୍ଭ ହେଲା। ଦିଶୁଛି ଆପଣମାନଙ୍କୁ ବର୍ଷା? ଆଉ ମୋର ବି ସବୁ କାମ ସରେଇକିରି, ବାସନ ମଜା, ରନ୍ଧାଘର ସଫା, ଘର ପୋଛା ସବୁ ସରେଇକି, ଗାଧେଇକି, ମାନେ ଲୁଗା ଧୋଇକି ଗାଧେଇକି ମୁଁ ଜଷ୍ଟ ବାହାରିଲି। ଦେଖିଲା ବେଳକୁ ବାହାରର ଦୃଶ୍ୟ କିଛି ଏମିତି। ତ ମୁଁ ସେୟା ଦେଖେଇଲି, ଦେଖେଇ ଦେଉଛି। ଇଏ ଟିକେ ରେଷ୍ଟ ନେଇଯାଇଛନ୍ତି, ପୁଅ ବସିକି ତାର କାମ କରୁଛି। ବାସ୍, ଅଭି ମୋର ସବୁ କାମ ସରିଲା, ଏଇକ୍ଷଣା ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି। ଗଲା, ଇଏ ପୁଣି ଲାଗି ରହିବ କି ନାହିଁ, ଆଜି ଛାଡ଼ିଯିବ ଆଉ ଜଣା ନାହିଁ। ଆଉ ଲୁଗା ଯେ ଆମର ଗଦା ହେଇଯାଇଛି। ଧୂଆଁଧାର ବର୍ଷା, ଧୂଆଁଧାର ବର୍ଷା। ହଁ, 100% ରେନ୍ ଥିଲା, ବଟ୍ ଦିନ ଯାକ ଯାହା ହଉ ଭଲ କି ଖରା ହେଇଥିଲା। ସେ ଗାଈ ଯୋଉଠି ବନ୍ଧା ହେଇଥିଲା ନେଲେ। ହଁ, ଜମେଇ ଜମେଇକିରି ବର୍ଷା ଲୋ ମା, ଜମେଇ ଜମେଇକି ବର୍ଷା। ଧୁନ୍ଦଲା ଧୁନ୍ଦଲା ଦୁଶୁଛି। ମୁଁ ସବୁ ଖିଡ଼ିକି ବି ବନ୍ଦ କରିକି ଆସିଲି। ଏଇ ଖିଡ଼ିକି ବି ଛାଟୁଛି, ଯଦି ବନ୍ଦ କର। ଛାଟୁଛି। ବର୍ଷାର ଆନନ୍ଦ ନଉଛ, ମଜା ମଜା ନଉଛ। ଅନ୍ଧାର ହେଇକି କୁଟି ଦଉଛି। ଆମ ଘରେ କୁଆଡ଼େ ଏଗୁଡ଼ା ଦେଖାଯାଏ? ମଝିରେ ରହିଲୁ, ସେଥିପାଇଁ ମୋତେ ଭାରି ମଜା ଲାଗୁଛି। ମୋତେ ଭଲ ଲାଗେ ଆକ୍ଚୁଆଲି ଏମିତି ଦେଖିବା ପାଇଁ। ଭରପୁର ଆନନ୍ଦ ନେଉଛି ମୁଁ ଏଇ ବର୍ଷାର। ଅନ୍ଧକାରରେ କ'ଣ କରୁଛ? କ୍ଷୀର ଫୁଟଉଛ?
ହଁ, ଯୋଉ କଥା ତମେ କରୁନ, ମୁଁ କରୁଛି ଆଉ।
ଆଉ ପାରିବି ନାହିଁ। ଏଇଟା କ'ଣ ଚା? ପିଜୁଳି ଆମର ଆଉ ନାହିଁ, ସରିଗଲା।
ଅଛନ୍ତି, ପିଜୁଳି ଅଛନ୍ତି।
ଆଉ ପିଜୁଳି ମୁଁ ପୁରା କାଢ଼ିନ, ତୁମେ ଆପେଲ କାଢ଼ିଛ ଖାଲି। ମୁଁ କାଢ଼େ କାଢ଼େ। ପାୱାର କଟ୍ ହେଇଯାଇଛି ନା, ଲାଇନ୍ ନାହିଁ। ଆଡ଼େ ମୁଁ ସବୁ ସଫାସଫି କରିକିରି ଯାଇଥିଲି। ବାସନ ଗଦେ ଥୁଆ ହେଇଛି। ଚା ପିଇବେ ବୋଲି ଅଦା କୁଟୁଛନ୍ତି। ଦେଖିବା, ଫ୍ରିଜରେ କାଢ଼ିବା ପିଜୁଳି। ପିଜୁଳି, ପିଜୁଳି କେଉଁଠି ରହିଲା? ଓ, ଏଠି। ହଁ, କ୍ଷେତରେ ପାଣି, ପବନ ଦଉଛି ସଲିଡ୍। ପୁରା ଛାଡ଼ିନି, ଝିପିର ଝିପିର ଚାଲିଛି। ଏଣେ ମେଘ ଖାଲି ଘଡ଼ଘଡ଼ ଘଡ଼ଘଡ଼ ହେଉଛି। ମସ୍ତ ଦିଶୁଛି। ଲାଇନ୍ କିନ୍ତୁ ନାହିଁ, ଭିତରେ ଅନ୍ଧକାର। ଏଇଟା ଦେଖନ୍ତୁ, ଘର ସାମ୍ନା ବାଲକୋନିରୁ ଗାଡ଼ି ଅଛି ଆଉ ତଳେ ଯେମିତି ମୁଁ କହେ କି କଚ୍ଚା ରାସ୍ତା, ଆଉ ବର୍ଷା ହେଲା ପରେ ଏମିତିକା ପାଣି ଟିକେ ଜମି ଯାଉଛି ଆଉ ପୁରା କାଦୁଅ କାଦୁଅ ହେଇଯାଉଛି। ତ ଚାଲିକିରି ବାହାରକୁ ଯିବାଟା ବହୁତ ମାନେ ଡିଫିକଲ୍ଟ ହେଇଯାଏ ଏଇ ବର୍ଷା ପରେ। କେଡ଼େ ସୁନ୍ଦର ଖରା ହେଇଯାଇଥିଲା 4 ଦିନ ଖଣ୍ଡେ, ଆଉ ପୁରା ରାସ୍ତା ଶୁଖି ଯାଇଥିଲା, ବଢ଼ିଆ ଥିଲା। କ'ଣ କରିବା, ଯେପର୍ଯ୍ୟନ୍ତ ରାସ୍ତା ହେଇନି ଟିକେ ଅସୁବିଧା ହେବ। ଆଉ ଫଳ କାଟି ନେଇଛି, ଟିକେ ଗୋଲମରିଚ ଗୁଣ୍ଡ ବି ଦେଇଦେଇଛି, ଟିକେ କାଲା ନମକ ଦେଇଦେବା। ପୁଅ ବସିଛି କାମ କରୁଛି, ତାକୁ ଟିକେ ଦେଇଦେବି ଆଉ ମୁଁ ଟିକେ ଖାଇବି। ଆଉ ମୁଁ ମାନେ ଆମେ ଦୁଇ ଜଣ। ବାସ୍, କଟକରେ ବର୍ଷା ହେଇଥିଲେ ଟିକେ ବରା ପିଆଜି ଖାଇବାକୁ ଇଚ୍ଛା ହେଇଥାନ୍ତା, ବଟ୍ ଏଠି ଆଉ କ'ଣ, ସେସବୁ ତ ମିସ୍ କରୁଛି। ସେଇଥିପାଇଁ ହେଲ୍ଦି ଫୁଡ଼୍ ଖାଇକିନା ମନକୁ ବୁଝେଇ ନେଉଛି। ଆଉ ଚାଲନ୍ତୁ, ପୁଅକୁ ଦେଇ ଆସିବା।
ଏଠି ଥୋଇ ଦେଉଛି। 7:30ରେ କାମ ସରିଯାଇଥିବ। ହଉ, ପ୍ରେୟାର ହେବ 7:30ରେ ତୋର ସରିଥିଲେ ଆସିବୁ, ନହେଲେ ଆମେ ସେ ଘରେ ବସିବା ଆଉ ହେଲା। କ'ଣ ଆଣିଛି ତମ ପାଇଁ ଦେଖ। ଉଠ ଓଇ, ଉଠ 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 ଉଠ। ଆସ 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 ଆସ, ଆସ। ଖାଅଟି, ଆସ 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 ଆସ, ପପେୟା ଖାଅ, ଧର। ଏତେ ସ୍ଲୋ ମୋସନରେ ଉଠୁଛ ତମେ। ଚା ପିଇ ସାରିଲା ପରେ ବି ଆହୁରି ନିଦ ଆସୁଛି ଯେ। ଭାଇ, ମୋତେ ମୋର ପିଜୁଳି ଦେଇଦିଅ, ମୁଁ ଖାଇଦିଏ। ଆଜି ଏଠି ପାୱାର କଟ୍ ଚାଲିଛି, ଲାଇନ୍ ଯାଉଛି ଆସୁଛି, ଅବି ବି ଅନ୍ଧାର। କିନ୍ତୁ ଆସିଲେ ଆଇଏଫ୍ବିର ଏଇ ମେସିନ୍କୁ ଇନଷ୍ଟଲ୍ କରିବା ଲାଗି। ଆଉ ସେଇ ଅନ୍ଧାରରେ ଇଏ ଟର୍ଚ୍ଚ ଦେଖାଉଛନ୍ତି, ସେ ତାଙ୍କର କରୁଛନ୍ତି। କ'ଣ କରାଯିବ, ସେମାନେ ତାଙ୍କର ଯେଉଁ ଟାଇମ୍ରେ ଆସିବା କଥା ଆଉ ସେ ଆସିଲା ବେଳକୁ ଏପଟରେ ଅନ୍ଧାର ହେଇ। ଯାହା ହଉ, ଲାଇନ୍ ବି ଆସିଗଲା, ଚାଲ ଭଲ ହେଲା।
क्योंकि अगर पाइप मुड़ जाएगा तो चलेगा नहीं।
ସରିଲା। ପଚାର, ଟ୍ରଲି ଦରକାର କି ନାହିଁ?
दादा, इसके लिए ट्रॉली चाहिए होगा क्या? ट्रॉली चाहिए होगा। ट्रॉली साफ सफाई करने के लिए रख सकते हैं, वैसे इधर रखेंगे तो उतना गंदगी नहीं होगी।
ଦରକାର ନାହିଁ।
ଟ୍ରଲି ନାହିଁ ତ, ଏଇ ଯେଉଁ ଏମିତିକା ମଗେଇଦେଲେ ହେବ, ଚାରିଟା ଯେଉଁ।
अगर कंपनी का ट्रॉली चाहिए रहेगा तो 2050 रुपये तक आएगा।
ଆଚ୍ଛା। ଆରମ୍ଭ କରିଦେଲଣି। ଆଜି ହେଉଛି ଭେଣ୍ଡି ଭଜା, ରୋଟି ଆଣ୍ଡ ବାନାନା। ଚିକେନ୍ ଥିଲା କାଲିର ଯେଉଁ, ଖାଇବ? ଖାଇବନି? ଓକେ, ହଉ। ପୁଅ ବି ମନା କଲା ଖାଇବା ପାଇଁକା, ତେଣୁ ଆମେ ଦୁଇ ଜଣ ଖାଇଦେଉଛୁ। ତାର ସେ ଟିକେ ଗେମ୍ ଖେଳୁଛି, ତାପରେ ଖାଇବ ଆଉ। ଚାଲ।
କ'ଣ ବର୍ଷା ଉପଭୋଗ କରୁଛୁ ଏଠି ବସିକି ନା ଆଉ?
ବର୍ଷା ବି ଉପଭୋଗ କରୁଛି। ଆଉ ଗୋଟେ ଜାଣିଛ ନା, ମୁଁ ଆଉ ଟିକେ ଆଗରୁ ବସିକି ଏଡ଼ିଟିଂ କରୁଥିଲି। ସବୁ ଯୋଡ଼ି ସାରିଲା ପରେ ମୁଁ ଦେଖୁଛି ମୋ ଭିଡ଼ିଓ ମୁଁ ଏଣ୍ଡ ହିଁ କରିନି, ହେଲା। ତ ଆଜି ଭିଡ଼ିଓରେ ଆଜି ଦିନରେ ଯାହା ଦେଖେଇଲି, ଦିନ କିଛି ଏମିତି ଥିଲା। ଆଉ ଆପଣମାନଙ୍କର କମେଣ୍ଟସ୍ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଆପଣମାନଙ୍କର ଭଲ ପାଇବା ପାଇଁକା ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆଉ ଯେଉଁମାନେ ଯେଉଁ କମେଣ୍ଟସ୍ ଦେଉଛନ୍ତି କି ସନ୍ତୁଳା, ସେ ଅଣ୍ଡା ଭଜାର ରେସିପି ସେୟାର କରନ୍ତୁ, ଆକ୍ଚୁଆଲି ସେ ସବୁ ବହୁତ ପୁରୁଣା ହେଇଗଲାଣି, ମୁଁ ଆଗରୁ ସବୁ ସେୟାର କରିଦେଇଛି। ଆଉ ଯେଉଁମାନେ ଯେଉଁଟା କହୁଛନ୍ତି, ମୁଁ ସେଇ ମୋର ଯେଉଁ ଆଗର ରନ୍ଧାଗୁଡ଼ାର ଲିଙ୍କକୁ ମୁଁ ପଠେଇ ଦେଉଛି ସେମାନଙ୍କୁ। ସେମିତି ଆଉ ଯେଉଁମାନେ ଯଦି କିଛି ଚାହୁଁଛନ୍ତି, ସେମିତି କମେଣ୍ଟରେ ପଚାରନ୍ତୁ। ମୁଁ ଯଦି ଆଗରୁ ସେଗୁଡ଼ା ସେୟାର କରିଦେଇଛି, ମୁଁ ସେଇ ଭିଡ଼ିଓର ଲିଙ୍କ ଆପଣମାନଙ୍କୁ ସେୟାର କରିଦେବି। ଆରେ ତମ ପାଇଁ ଜଣେ ଲେଖିଛନ୍ତି, "Thanks for the effort. Your hubby appears to be very humorous and having a lively personality. You must be proud of him." ହଁ, ସତରେ ମୁଁ ମୋର ହବିଙ୍କ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରେ। ସେ ସବୁବେଳେ ମାନେ ଆଜି ପର୍ଯ୍ୟନ୍ତ ମୋ ସହିତରେ ଅଛନ୍ତି, ମୁହୂର୍ତ୍ତେ ପାଇଁ ମଧ୍ୟ ଏକା ଛାଡ଼ି ନାହାନ୍ତି। ଯେଉଁ କାମ କରେ, ଯାହା କରେ, ବହୁତ ଏନକରେଜ୍ କରନ୍ତି ସବୁ ବିଷୟ ପାଇଁକା ଆଉ ସବୁ କାମରେ ମୋତେ ସାଥ ଦିଅନ୍ତି। ସେଥିପାଇଁ ମୁଁ ତ ଉପରବାଲାଙ୍କୁ ବହୁତ ଧନ୍ୟବାଦ ଦିଏ। ଆଉ ଗୋଟେରେ ମଧ୍ୟ ସେ ଲେଖିଛନ୍ତି କି ଆଉ ଏଇ ମାନେ ବ୍ଲଗ୍ ବହୁତ ଭଲ ଲାଗୁଛି ଆଉ ଆମର ହଟ୍ଟାକଟା ଫ୍ୟାମିଲି। ସତରେ ଆମର ଫ୍ୟାମିଲି ହେଉଛି ସମସ୍ତେ ଆମେ ହଟ୍ଟାକଟା, because ଆମେ ଖାଇବା ପାଇଁ ବହୁତ ଭଲ ପାଉ। ମାନେ we are all foodie family ପୁରା। ରାନ୍ଧୁ ଯେମିତି, ଖାଉ ସେମିତି। ସମସ୍ତେ ଭେରାଇଟିଜ୍ ଦରକାର ଖାଦ୍ୟରେ। ଆଉ କ'ଣ ଅଛି, ଏ ଗୋଟିଏ ଲାଇଫ୍, ଭଲ ଖାଇବା, ଭଲ ପିନ୍ଧିବା, ଯେତିକି ପାରୁଛୁ ସେତିକି ବୁଲିବା। ଆପଣମାନେ ବି ସେମିତି ଖୁସି ରୁହନ୍ତୁ, ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ଯେତିକି ଅଛି ସେତିକିରେ ସବୁବେଳେ ଖୁସି ରହିବା ଆଉ ଅନ୍ୟମାନଙ୍କ ସହିତ ପ୍ରେମରେ ରହିବା। ଠିକ୍ ଅଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ଭିଡ଼ିଓରେ। ଆଉ ଯଦି କିଛି ଆପଣମାନେ ରେସିପି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚୟ ତାକୁ କରିକିରି ଦେଖାଇବା ପାଇଁକା ଚେଷ୍ଟା କରିବି। ଏମିତି ସହିତରେ ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.